ଦର୍ଶକ ବନ୍ଧୁ, ଆପଣଙ୍କର ମନେଥିବ, ଦୀର୍ଘ ଏକ ମାସ ତଳେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ନାଗପୁରର ଡଲି କି ଚାଏବାଲା। ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ସେ ନିଜ ହାତର ଚା ପିଆଇ ଲୋକଲୋଚନକୁ ଆସିଥିଲେ, ଯେଉଁଥିପାଇଁ ଲଗାତାର କିଛି ଦିନ ଧରି ସୋସିଆଲ ମିଡିଆ ସେନ୍ସେସନ ପାଲଟି ଯାଇଥିଲେ ଡଲି କି ଚାଏବାଲା। କିନ୍ତୁ ବର୍ତ୍ତମାନ କିଛି ଦିନର ବିରତି ପରେ ସେ ପୁଣି ଟ୍ରେଣ୍ଡକୁ ଆସିଛନ୍ତି। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12ର ବ୍ରାଣ୍ଡ ଆମ୍ବାସାଡର ହେବେ ନାଗପୁର ପ୍ରସିଦ୍ଧ ଡଲି ଚାଏବାଲା। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି କିଛି ଏମିତି ଖବର। ବିଶ୍ୱର କୋଟିପତି ତାଲିକାରେ ଥିବା ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ସହିତ ସାକ୍ଷାତ ପରେ ଏବେ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଖବରଟି ବେଶୀ ମାତ୍ରାରେ ଚର୍ଚ୍ଚାର କାରଣ ପାଲଟିଛି। ତାହେଲେ ସତରେ ଡଲିଙ୍କର ଭାଗ୍ୟ ଫିଟିବାକୁ ଯାଉଛି ନା ଏ ଖବର ପଛରେ କିଛି କାରଣ ରହିଛି? ଆସନ୍ତୁ ସେ ବିଷୟରେ ଜାଣିନେବା। ସକାଳ ହେଉ କି ସନ୍ଧ୍ୟା, ପ୍ରତିଟି ଭାରତୀୟଙ୍କର ପ୍ରଥମ ପସନ୍ଦ ହେଉଛି ଚା। ରାସ୍ତା କଡ଼ର ଚା ଦୋକାନରେ ଧନୀ ଗରିବ ସବୁ ସମାନ। ତେବେ ନିଆରା ଢଙ୍ଗରେ ଚା ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାନ୍ତି ନାଗପୁରର ଏହି ଚା ଦୋକାନୀ ଡଲି ଚାଏବାଲା। ନିକଟରେ ତାଙ୍କ ଚା ଦୋକାନରେ ଚାହା ପିଇଥିଲେ ସୁଦୂର ଆମେରିକାରୁ ଆସିଥିବା ବିଶ୍ୱର କୋଟିପତି ବିଲ୍ ଗେଟ୍ସ। ଆମେ ଯେମିତି କହିଲୁ, ଏହାକୁ ନେଇ ବହୁତ ଚର୍ଚ୍ଚା ବି ହେଲା। ପ୍ରତିଦିନ କିଛି ନା କିଛି ନୂଆ ନୂଆ ଖବର ସାମ୍ନାକୁ ଆସିଲା ଡଲି କି ଚାଏବାଲାଙ୍କୁ ନେଇ। ନିକଟରେ ଭାରତ ଗସ୍ତରେ ଆସି ମାଇକ୍ରୋସଫ୍ଟର ସହସଂସ୍ଥାପକ ବିଲ୍ ଗେଟ୍ସ ନାଗପୁରର ଏକ ଚା ଦୋକାନରେ ଚା ପିଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଚା ଦୋକାନୀ ଜଣକ ହେଉଛନ୍ତି ନାଗପୁରର ଡଲି ଚାଏବାଲା। ବିଲ୍ ଗେଟ୍ସଙ୍କ ସହିତ ଡଲିଙ୍କର ଏହି ଫଟୋକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ବ୍ୟଙ୍ଗାତ୍ମକ ନ୍ୟୁଜ୍ ପୋଷ୍ଟ କରାଯାଇଛି। ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ପୋଷ୍ଟରେ ଦ ବିନ୍ଦୁ ଟାଇମ୍ସ ପକ୍ଷରୁ କୁହାଯାଇଛି କି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12ର ବ୍ରାଣ୍ଡ ଆମ୍ବାସାଡର ହେବେ ନାଗପୁର ପ୍ରସିଦ୍ଧ ଡଲି ଚାଏବାଲା। ଆଉ ଏହି ଖବରଟି ପୋଷ୍ଟ ହେବା କ୍ଷଣି ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ଏହି ଖବରଟି ପୁରା ଦ୍ରୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ବିନ୍ଦୁ ଟାଇମ୍ସ ପକ୍ଷରୁ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଏମିତି କିଛି ବ୍ୟଙ୍ଗାତ୍ମକ ପୋଷ୍ଟ କରାଯାଇଥିଲା। କିନ୍ତୁ ଅନେକ ୟୁଜର ପୋଷ୍ଟର ବ୍ୟଙ୍ଗାତ୍ମକ ପ୍ରସଙ୍ଗକୁ ଅଣଦେଖା କରି ଏହାକୁ ସତ ଭାବିବା ସହିତ ବିଭ୍ରାନ୍ତିକର ମନ୍ତବ୍ୟ ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗୁଜବକୁ ନେଇ ମାଇକ୍ରୋସଫ୍ଟ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। Bureau report, Odisha Bhaskar.